ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ଅଲରେଡ଼ି ଯାଞ୍ଚ ପ୍ରକ୍ରିୟା ସରିଯାଇଛି। ତ ସମସ୍ତ ଚାଷୀ ଭାଇଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ପଇସା କେବେ ମିଳିବ, ତା ସହିତ କେଉଁମାନେ ଯୋଗ୍ୟ କେଉଁମାନେ ଅଯୋଗ୍ୟ ସେମାନେ କିପରି ଜାଣିବେ? ଯାହାକି ମୁଁ କଷ୍ଟମର କେୟାର ସହିତ ଅଲରେଡ଼ି କଥା ହେଇସାରିଛି। କଷ୍ଟମର କେୟାର କ'ଣ କହିଲେ ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯେଉଁ ଭାଇ ଭଉଣୀ ସାଙ୍ଗସାଥିମାନେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଥିଲା ବେଳେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, କାଳିଆ ଯୋଜନାର ଅଲରେଡ଼ି ଯାଞ୍ଚ ପ୍ରକ୍ରିୟା ସରିଯାଇଛି। କଷ୍ଟମର କେୟାର କହିଲେ ଯେ ବହୁତ ଶୀଘ୍ର ସମସ୍ତ ପଞ୍ଚାୟତକୁ ଦୁଇ ପ୍ରକାର ଲିଷ୍ଟ ଯିବ, ଯୋଗ୍ୟ ଲିଷ୍ଟ ଆଉ ଗୋଟେ ଅଯୋଗ୍ୟ ଲିଷ୍ଟ। ତ ସମସ୍ତେ ଯାଇକି ନିଜ ନିଜ ପଞ୍ଚାୟତରେ ଚେକ୍ କରନ୍ତୁ ଯେ ସେମାନଙ୍କର ଯଦି ଯୋଗ୍ୟ ଲିଷ୍ଟରେ ନାଁ ଥିବ ତାହେଲେ ସେମାନଙ୍କୁ ପଇସା ମିଳିବ, ଯଦି ସେମାନଙ୍କର ଅଯୋଗ୍ୟ ଲିଷ୍ଟରେ ନାଁ ଥାଏ ତାହେଲେ ସେମାନଙ୍କୁ ପଇସା ମିଳିବନି ଆଉ ସେମାନଙ୍କୁ ହୁଏତ ପଇସା ଫେରାଇବା ପାଇଁ ପଡ଼ିପାରେ। ତ ପଇସା କିପରି ଭାବେ ଫେରାଇବେ ସେ କୌଣସି ବର୍ତ୍ତମାନ ପ୍ରୋସେସ୍ ଆସିନାହିଁ, କିନ୍ତୁ ଖୁବ୍ ଶୀଘ୍ର ଆସିଯିବ। ଆଉ ଯେଉଁମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରୁ ଦ୍ୱିତୀୟ ସପ୍ତାହ ଭିତରେ ବା 15 ତାରିଖ ଭିତରେ ସେମାନଙ୍କୁ ପଇସା ମିଳିଯିବ ବୋଲି ଆଶା କରାଯାଉଛି। ତ ସେମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ଅଛି। ତ ଯେଉଁମାନେ ଯୋଗ୍ୟ ବିବେଚିତ ହେଇଛନ୍ତି ତ ସେମାନଙ୍କୁ ନିଶ୍ଚିତ ଭାବେ ପଇସା ମିଳିବ। ଯଦି ସେମାନଙ୍କୁ ପଇସା ମିଳିନି ବା ଡକୁମେଣ୍ଟରେ କିଛି ଭୁଲ ଅଛି, ତାହେଲେ ଆପଣମାନେ ଯଦି ଯୋଗ୍ୟ ଭାବେ ବିବେଚିତ ହୋଇଛନ୍ତି କିନ୍ତୁ ଆପଣଙ୍କୁ ପଇସା ମିଳିନି, ତାମାନେ ଆପଣଙ୍କର କିଛି ଡକୁମେଣ୍ଟରେ ପ୍ରୋବ୍ଲେମ୍ ଥିବ। ଆପଣମାନେ ଯାଇକି ନିଜ ପଞ୍ଚାୟତରେ ନିଜର ବ୍ୟାଙ୍କ ଡିଟେଲ୍ସ ଆଉ ଆଧାର ଡିଟେଲ୍ସ ଆପଣମାନେ ଯାଇକି ଜମା ଦିଅନ୍ତୁ, ଜେରକ୍ସ କପି। ଦେଖନ୍ତୁ, ଆଧାର କାର୍ଡ଼ରେ ଆପଣଙ୍କର ଯେଉଁ ନାଁ ରହିବା ଦରକାର, ବ୍ୟାଙ୍କ ଖାତାରେ ସେଇ ନାଁ ରହିବା ଦରକାର। ତ ବହୁତ ସାରା ଲୋକଙ୍କର ସେଇ ପ୍ରୋବ୍ଲେମ୍ ଅଛି ଯେ ଆଧାର କାର୍ଡ଼ରେ ଗୋଟେ ନାଁ ରହୁଛି ତ ବ୍ୟାଙ୍କ ପାସବୁକ୍ରେ ଗୋଟେ ନାଁ ରହୁଛି, ତେଣୁ ଭେରିଫାଏ ବେଳେ ସେମାନଙ୍କୁ ହୁଏତ ପଇସା ନ ମିଳିପାରେ। ତେଣୁ ସେମାନେ ଧ୍ୟାନ ରଖିବେ ଦୁଇଟା ନାଁ ଯେମିତି ସେମ୍ ରହିବା ଦରକାର। ଯଦି ଆପଣଙ୍କର ସେମ୍ ନାହିଁ ତାହେଲେ ଆପଣମାନେ କରେକ୍ସନ୍ କରିକି ଆପଣମାନେ ନିଜର ଜେରକ୍ସ କପି ପଞ୍ଚାୟତ ଅଫିସରେ ଦେଇପାରିବେ, ଯାହାଫଳରେ କି ଆପଣଙ୍କୁ ପଇସା ମିଳିଯିବ। ତେଣୁ ନିଶ୍ଚିତ ଭାବେ ଆପଣମାନେ ଅପେକ୍ଷା କରନ୍ତୁ, ସେପ୍ଟେମ୍ବର 15 ସୁଦ୍ଧା ଆପଣଙ୍କୁ ନିଶ୍ଚିତ ଭାବେ ପଇସା ମିଳିଯିବ। ଆଉ ଯେଉଁମାନେ ଅନଲାଇନ୍ ଆବେଦନ କରିଥିଲେ ସେମାନଙ୍କୁ ସେପ୍ଟେମ୍ବର ମାସ ଲାଷ୍ଟ ସୁଦ୍ଧା ସେମାନଙ୍କର ପୁଣି ନୂଆ ଲିଷ୍ଟ ଆସିବ ଭେରିଫାଏ ହେଇକି, କାରଣ ବହୁତ ସାରା ଲୋକ ଅନଲାଇନ୍ ଆବେଦନ କରିଛନ୍ତି, ସେମାନଙ୍କର ବି ଭେରିଫାଏ ହେବ ଯେ ଆକ୍ଚୁଆଲି ସେମାନେ ପ୍ରକୃତରେ ଚାଷୀ କି ଚାଷୀ ନୁହେଁ। ସେମାନଙ୍କର ଭେରିଫାଏ ସରିଲା ପରେ ସେମାନଙ୍କର ପୁଣି ଲିଷ୍ଟ ଆସିଯିବ। ଯଦି ଯେଉଁମାନଙ୍କର ଲିଷ୍ଟ ଆସିବ ଭେରିଫାଏ ପରେ, ସେମାନଙ୍କୁ ପୁଣି ପ୍ରଥମ କିସ୍ତି 5000 ଟଙ୍କା ମିଳିଯିବ। ତ ଏହା ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ, ସମସ୍ତ ଚାଷୀ ଭାଇଙ୍କ ପାଇଁ। ତ ନିଶ୍ଚୟ ଭାବେ ସମସ୍ତ ଚାଷୀ ଭାଇମାନଙ୍କୁ ପଇସା ମିଳିବ ଯେଉଁମାନେ ପ୍ରକୃତରେ ଚାଷୀ। ତେଣୁ ନିଶ୍ଚିତ ଭାବେ ଅପେକ୍ଷା କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।